କଳାହାଣ୍ଡି ଜିଲ୍ଲାର ଭିନ୍ ଭିନ୍ ଜାଗାନେ ସାଇବର ଠକେଇ ମାମଲା ସାମ୍ନାକେ ଆସୁଛେ। ସାଇବର୍ ଅପରାଧ ଯେନ୍ତା କମବା, ଲୋକ୍ ଯେନ୍ତା ସଚେତନ ହେବେ, ସେଥିର୍ ଲାଗି ଅକ୍ଟୋବର 2 ତାରିଖନୁ 15 ତାରିଖ ତକ୍ ଜିଲ୍ଲା ସାରା ସଚେତନତା ରଥ ବୁଲବା ବୋଲିକରି ଏସପି ଅଫିସନେ ହେଇଥିବାର ପ୍ରେସମିଟ୍ନେ ସୂଚନା ଦେଇଛନ୍ କଳାହାଣ୍ଡି ଏସପି ଅଭିଳାଷ ଜି ଆର୍ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି। ସାଇବର୍ ଅପରାଧ ନେଇକରି ଗାଁ ଗାଁନେ ଲୋକଙ୍କୁ ସଚେତନ କରାଯିବା। ସାଇବର୍ ଅପରାଧକେ ନେଇକରି ଲୋକଙ୍କୁ ସଚେତନ କରବେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ମିଶନ ଶକ୍ତିର ମହିଳାମାନେ। 30 ଜିଲ୍ଲାନେ ବ୍ଲକ ସ୍ତରନେ କରାଯିବା ସାଇବର ସେଫ୍ଟି କ୍ୟାମ୍ପେନ୍। ଆଇବାର 30 ତାରିଖନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମନୁ 34ଟା ସାଇବର ରଥର ଫ୍ଲାଗ ଅଫ୍ କରବେ, ଯେନ୍ଥିର୍ ଲାଗି ରାଜ୍ୟର ସବୁ ଜିଲ୍ଲାନେ ସାଇବର୍ ରଥ ବୁଲବା। ଓଡ଼ିଶା ପୁଲିସ ଆଡ଼ୁ ସାଇବର୍ ସଚେତନତା ଲାଗି ବନାଯାଇଥିବାର ଭିଡିଓକେ ବି ଏଲଇଡି ମାଧ୍ୟମରେ ଦେଖାଯିବା। ଏନେଇକରି ସାଇବର୍ ସୁରକ୍ଷା ଗୀତ ଆର୍ ଲୋଗୋ ଉନ୍ମୋଚନ କରାଯାଇଛେ। ସଚେତନତା ଲାଗି ଅକ୍ଟୋବର 2ନୁ 15 ତାରିଖ ତକ୍ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଆର୍ ଏସପି ଅଭିଳାଷ ଜି କାର୍ଯ୍ୟକ୍ରମନେ ସାମିଲ ହେବେ ବୋଲିକରି କହିଛନ୍। ତାର ସାଙ୍ଗେ 15 ଅକ୍ଟୋବରନେ ତାର ଉଦଯାପନୀ ଉତ୍ସବ ହେବା ବୋଲିକରି ଏସପି ସୂଚନା ଦେଇଛନ୍। ଭବାନୀପାଟଣାନୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କର ରିପୋର୍ଟ।